ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, କଣ୍ଢେଇରେ ବି ଆଜି ଏକ୍ଜାମ୍ ଅଛି। ସେ ତ ଶୋଇନି, ରାତି ସାରା ପଢ଼ୁଛି। ତାକୁ ପ୍ରବଳ ଭୋକ, କହିଲା ମାମା କିଛି ଖାଇବା ପାଇଁ ଦିଅ। ସେଥିପାଇଁ ମୁଁ ପରଟା କରୁଛି। ପରଟା ଆଉ ରାତିରେ ଆଳୁ ଭଜା କରିଥିଲି ଅଛି, ପରଟା ସାଙ୍ଗରେ ଦେଇଦେବି ତାକୁ ଖାଇବା ପାଇଁ। ପରଟା କରିସାରିକି କଣ୍ଢେଇକି ଖାଇବା ପାଇଁ ଦେଇଦେଲିଣି। କଣ୍ଢେଇ ତ ତାର ଖାଇବା ଆରମ୍ଭ ବି କଲାଣି। କଣ୍ଢେଇ ମୋର 4ଟା ବାଜି ନଥିଲା ଗାଧେଇ ସାରିଛି। କଣ୍ଢେଇକୁ ତା ଖାଇବା ଦେଇ ଆସିକି ଏବେ ୟାଙ୍କ ପାଇଁ ଚା ବସେଇଛି। ଇଏ ତ ଏବେ ଜଷ୍ଟ ଉଠିଲେ। ଏ ଚା।
ଚା ଆସିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଚା ପିଇକି ତାପରେ ଡ୍ୟୁଟି ପାଇଁ ରେଡ଼ି ହେବି। ମୋର ଏ ସିଫ୍ଟ ଅଛି। ଚା ପାଇଁ ହିଁ ଖାଲି ବସିଥିଲି। ପାଣି ପିଇ ସାରିଛି, ଟିକେ ଚା ପିଇଦିଏ।
ସମୟ ତ ଏବେ 5ଟା ବାଜିଗଲାଣି। କଣ୍ଢେଇ ତାର ପଢ଼ୁଛି। ଏଙ୍କୁ ତ ଚା ଦେଇଦେଲିଣି, ଇଏ ତାଙ୍କର ଚା ପିଉଛନ୍ତି। ଏଇ ଗାଡ଼ି ଚାବି ନିଅ।
ମାମା।
ଆଜ୍ଞା।
ମୁଁ ଆସେ।
ହଁ, ଆରାମସେ ଯିବ, ପହଞ୍ଚି ଫୋନ୍ କରିଦେବ। ଯୋଗକୁ କୁହ ବର୍ଷା ପକଉନି। ଆ ଆ ଆ ଆ ଆ ଆ ଆ। ହଁ, ଗେଟ୍ଟା ଦେନି, ଥାଉ ଗେଟ୍। ଆରାମସେ ଯିବୁ ଆଉ ବଢ଼ିଆ ସେ ଏକ୍ଜାମ୍ ଦେବୁ। ଏବେ ମୁଁ ମୋ ପାଇଁ ଟିକେ ଚା ବସଉଛି। ସେଇ ସସ୍ପେନ୍ ଥିଲା, ସେଇଥିରେ ହିଁ କରିଦେଉଛି। ତାଙ୍କ ପାଇଁ ବି ଯେତେବେଳେ କରୁଥିଲି କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଚା ରଖିକି ଗରମ କରିକି ପିଇଲେ ଭଲ ଲାଗେନି। ଚାଟା ତ ମୋର ହେଇଗଲା, ନେଇ ଆସିଲିଣି। ଏବେ ବସିକି ପିଇବି। ଯିଏ ଯାହା କାମରେ ତ ସବୁ ବାହାରିଗଲେ। ମୁଁ ଚା ପିଇ ସାରିକି ମୋ କାମ ବି ଆରମ୍ଭ କରିବି। ଝାଡ଼ୁ ଝୁଡ଼ା ହେଇଗଲାଣି, ଦାଣ୍ଡ ବି ଧୁଆ ସରିଛି। ଖାଲି ଚା ପିଇ ସାରିକି ବାସନ ମାଜିବି, ଗାଧେଇବି ଆଉ ପୂଜା କରିବି। ତାପରେ ରୋଷେଇବାସ ଯାହା ହେବ। ଆଉ ଦିନସାରା ତ କାମ ଲାଗିକି ରହିଥାଏ ହିଁ। ସବୁ ବାସି କାମ ସରିଗଲା, ଗାଧେଇକି ପୂଜା ପାଠ ବି କରିସାରିଲିଣି। ଏବେ ଯିବି ଭାତ ପାଣିଟା ବସେଇଦେବି ଆଉ ଡାଲିଟା ବସେଇଦେବି, ତାପରେ ଯାଇକି ବ୍ରେକଫାଷ୍ଟ କରିବି। ଭାତ ପାଣି ଗରମ ହେଇଯାଇଥିଲା, ଚାଉଳ ଧୋଇକି ପକେଇ ଦେଇଛି। ଭାତ ତ ଫୁଟି ବି ଆସିଲାଣି। ଆଜି ସକାଳୁ ବର୍ଷା ନଥିଲା, ଏଇ 10 ମିନିଟ୍ ଆଗରୁ ପକଉଛି। ଡାଲି ଭାତ ବସେଇ ଦେଇକି ମୁଁ ମୋ ବ୍ରେକଫାଷ୍ଟ ନେଇ ଆସିଲିଣି। ବ୍ରେକଫାଷ୍ଟରେ ମୋର ଅଛି ମ୍ୟାଗି। ଏଇ ବର୍ଷା ପାଗକୁ ଦେଖିକି ମୋତେ କାହିଁ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ଖାଇକି ତ ଆସିଗଲିଣି। ଡାଲି ବି ସିଝିକି ରେଡ଼ି ହେଇଗଲାଣି। ଲଞ୍ଚରେ ଡାଲି କରିବି ଆଉ ଡାଲି ତ ଅଲରେଡ଼ି ସିଝିଗଲାଣି। ପୋଟଳ ଆଳୁ ସୋୟାବିନ୍ ତରକାରୀ କରିବି।
ସୋୟାବିନ୍ ଅଳ୍ପ ଦୁଇଟା ଖାଲି ପକେଇବି, କାରଣ କଣ୍ଢେଇ ପୋଟଳ ଖାଇବନି। ତାକୁ ଖାଲି ଆଳୁ ସୋୟାବିନ୍ ଟିକେ ବାଛିକି ଦେବି, ସେଥିପାଇଁ ଅଳ୍ପ ଦୁଇଟା ସୋୟାବିନ୍ ପକେଇବି। ଭାତ ହେଇଯାଇଥିଲା, ଭାତକୁ ଗାଳି ଦେଇକି ଡାଲି ବଘାରିବା ପାଇଁ ବି ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, ଟିକେ ଫୁଟଣ ଦେଇଦେବି। ଦୁଇଟା ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ଦେଇଦେବି। ପିଆଜ କାଟିକି ରଖିଛି, ଦେଇଦେବି। ପିଆଜ ତ ଲାଲ ହେଇଗଲାଣି, ଏବେ ଟମାଟର କାଟିକି ରଖିଛି, ଦେଇଦେବି। ଟମାଟର ତ ବଢ଼ିଆ ସେ ସିଝିଗଲାଣି, ଏକୁ ଏବେ ଡାଲିରେ ଦେଇଦେବି। ଡାଲିଟା ବଘାରି ଦେଇକି ଓହ୍ଲେଇଦେଲି। ଏବେ ପୋଟଳ ଭାଜିବା ପାଇଁ ଦେଇଦେଲିଣି। ଟିକେ ଲୁଣ ଦେଇଦେବି, ଅଳ୍ପ ଟିକେ ହଳଦୀ ଦେଇଦେବି। ଆଜି କିଛି ମସଲା ବାଟିକି ତରକାରୀ କରିବିନି, ସବୁ ଛେଚା ମସଲା ଦେଇକି ତରକାରୀ କରିବି। କଣ୍ଢେଇ ବି ସ୍କୁଲରୁ ଆସିଗଲାଣି ପରୀକ୍ଷା ଦେଇ ସାରିକି। ପୋଟଳ ତ ପାଖାପାଖି ଭାଜି ହେଇଗଲାଣି। ପୋଟଳ ଭାଜି ହେଲା ଭିତରେ ମୁଁ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ଦେଇଛି ଆଉ ପିଆଜକୁ ଗ୍ରେଡ୍ କରିଦେଇଛି। ପୋଟଳକୁ ତ ବାହାର କରିଦେଲିଣି। ଏବେ ତରକାରୀ ପାଇଁ କଡ଼େଇରେ ତେଲ ଦେଇଦେବି। ତେଲ ତ ଗରମ ହେଇଗଲାଣି, ଟିକେ କଲର୍ ପାଇଁ ଚିନି ଦେଇଦେବି। ଚିନି ତ ମେଲ୍ଟ ହେଇ ଆସିଲାଣି, ତେଜପତ୍ର ଦେଇଦେବି। ପିଆଜ ଯେଉଁ ଗ୍ରେଡ୍ କରି ରଖିଛି ଦେଇଦେବି। ପିଆଜ ତ ଟିକେ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ମସଲା ତ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଏବେ ଟମାଟର କାଟିକି ରଖିଛି, ଦେଇଦେବି। ଆଉ ଏଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ହଳଦୀ, ଲୁଣ, ଏଠି ମୁଁ ଆଳୁକୁ ବି ସିଝେଇକି କାଟିକି ରେଡ଼ି କରିଦେଇଛି। ଅଳ୍ପ ଦୁଇଟା ସୋୟାବିନ୍, ତାକୁ ବି ଗରମ ପାଣିରେ ସିଝେଇ ଦେଇକି ବଢ଼ିଆ ସେ 2-3 ଥର ଧୋଇକି ରଖିଦେଇଛି। ଆଳୁ ସୋୟାବିନ୍ ତ ସିଝିକି ଅଛି, ତାକୁ ବେଶୀ କଷିବା ଦରକାର ନାହିଁ। ପୋଟଳକୁ ଆଗରେ ଦେଇକି 2-4 ମିନିଟ୍ କଷିଦେବି। ପୋଟଳକୁ ଦେଇଦେବି। ପୋଟଳକୁ କଷିବାର ତ 3-4 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲା ଦେଇଦେବି। ଏବେ ଆଳୁ ଆଉ ସୋୟାବିନ୍କୁ ବି ଦେଇଦେବି। ସତ କହିବାକୁ ଗଲେ ନା, ଶିଳ ବଟା ମସଲାର ତରକାରୀ ଆଉ ଏଇ ଛେଚା ମସଲାର ତରକାରୀର ବାସ୍ନା ଆଉ ଟେଷ୍ଟ ହିଁ ପୁରା ଅଲଗା, ଭଲ ଲାଗେ ବେଶୀ। ମାନେ ଗ୍ରାଇଣ୍ଡର ବଟା ଅପେକ୍ଷା ଏମିତି ଛେଚା ମସଲା କି ଶିଳ ବଟା ମସଲାର ତରକାରୀ ଟିକେ ବେଶୀ ଟେଷ୍ଟ ଲାଗେ ଆଉ ବାସ୍ନା ବି ବଢ଼ିଆ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଆଳୁ ସୋୟାବିନର ତରକାରୀ ତ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବି। ତରକାରୀକି ପୁରା ଶୁଖିଲା ଶୁଖିଲା କରିଦେଇଛି, କାରଣ ଡାଲି ତ କରିଛି। ଓ।
ଯେ କଣ ବନେଇଛ ତମେ?
କ'ଣ ହେଲା କି?
ବାସ୍ନା କି ହଉଛି! ଆରେ ୟାର, ପୋଟଳ।
ପୋଟଳ ତତେ ଦେବିନି, ସେଥିପାଇଁ ସୋୟାବିନ ପକେଇଛି। ସୋୟାବିନ ବାଛି ବାଛିକି ଦେବି।
ହଁ, ଆଉ ୟା ସାଙ୍ଗେ ରୁଟି?
ନା ବାବା, ଆଜି ଭାତ କରିଦେଇଛି।
ହଉ, ଚଳିବ, ଭାତରେ ବି ବହୁତ ବଢିଆ ଲାଗେ।
ଡାଲି କରିଛି ଟମାଟର ଦେଇକି, ପିଆଜ ବାଲା।
ବାସ୍ ବାସ୍।
ପକେଇଲାଣି ବର୍ଷା।
ବର୍ଷା ଟିକେ ଟିକେ ହେଲା କଣ?
ଟିକେ ଟିକେ କ'ଣ, କେତେ ଜୋର ତ ହଉଥିଲା, ଟିକେ ଡେରି ହେଇ ରହିଲା। ଏଇ ମନ୍ଦାର ଗଛ ପାଖକୁ ଦେଖିକି ଯିବ, ସେଠି ଗୋଟେ ମହୁ ଫେଣା ହେଇଛି। ମୁଁ ପାଣି ପକେଇବାକୁ ଯାଇଥିଲି, ଦେଲା ମୋ ପିଠିକି ପୁରା ମାରିଛି, ପୁରା ପୋଡୁଛି। ହଁ, ମହୁମାଛି। ମୁଁ ଆଉ ଥୋଡ଼ି ଜାଣିଛି।
ପିନ୍ଧେଇ।
ହଁ, ମୁଁ ଶୁଣିଥିଲି କୋଉଠି ଯେ ମହୁ ଲଗେଇଦେଲେ ଭଲ ହେଇଯାଏ। କଣ୍ଢ
ଯୋଉଥର ମାରିଦେଇଥିଲା।
ମାନେ ୱିଦିନ୍ 5-10 ସେକେଣ୍ଡ ଭିତରେ ମୋ ଆଖି ଏଡ଼େ ବଡ଼ ଫୁଲିଗଲା ଯେ ଆଉ ଦେଖାଗଲାନି, ବନ୍ଦ ହେଇଗଲା।
ମୁଁ ଆମ ବାହାଘର ପରେ।
ଆରେ, ଗୋଟେ ଥର ମୁଁ ଜେନେରାଲ ସିଫ୍ଟ ସେତେବେଳେ ଚାଲୁଥିଲା।
ହଁ, ଏ ଘରେ ତ ସବୁ କପଡ଼ା ଶୁଖା ହେଇଛି ଯେ ଏ ବର୍ଷା ପାଇଁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଲୁଗା ଗୁଡ଼ା ଘରେ
ଶୁଖା ହେଇଛି, ସମସ୍ତଙ୍କର ଶୁଖା ହେଇଥିବ।
ହେଲେ ଭଲ ଲାଗେନି ଘର ଭିତରେ ଲୁଗା ଶୁଖିଲେ।
ଆଉ ସେ ଶୁକେନି ବି ଭଲରେ।
ନା।
ସେ 2 ଦିନ ପଡିଥିଲେ ବି ତମକୁ ସେମିତି ଲାଗୁଥିବ।
ପୁରା ଓଦା ଓଦା ଲାଗୁଥାଏ। କଣ କରୁଛ? ଯାଉନି ସେଠିକି, ସେମାନେ ରାଗିଥିବେ।
କୋଉଠି ଅଛି?
ରୁହ, ଦେଖଉଛି, ରୁହ, କୋଉଠି ଅଛି। ଏଇଠି, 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 ଏଇଠି।
ଓହୋ, ତାକୁ ତ କାଟିକି ଟିକେ ନିଆଁ ଲଗେଇଦବା କି?
ନା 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 ନା, କାହିଁକି?
ଆରେ, ଏଗୁଡ଼ାକ ମୁଁ ତ ସବୁବେଳେ ଚଳପ୍ରଚଳ, ଏଠି ବାଜିବନି ଦେହରେ? ପୁରା ଏଟା ରାସ୍ତା ଉପରେ ପୁରା ଅଛି ଏକଦମ।
ବୋଲୋ କେ, ଧୀରେ ଧୀରେ ବଡ଼ କରିଦେବେ ମାନେ ଯେ। ସମୟ ତ ଏବେ 3ଟା ବାଜିବାକୁ ଯାଉଛି, ଆଉ ଗୋଟେ ମିନିଟ୍ 3ଟା ବାଜିଯିବ। ଏ ସିଫ୍ଟରେ ତ ଆମର ସବୁବେଳେ ଏଇ ଟାଇମ୍ରେ ହିଁ ଲଞ୍ଚ ହୁଏ। ଖାଇବା ପାଇଁ ତ ସବୁ ବଢ଼ାବଢ଼ି କରିଦେଲିଣି। ଖାଇବା ପ୍ଲେଟ୍ ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ପୋଟଳ ଆଳୁ ସୋୟାବିନ୍ ତରକାରୀ, ଡାଲି, ସାଲାଡ଼। କଣ୍ଢେଇ ତ ପୋଟଳ ଖାଇବନି, ତାକୁ ଖାଲି ଆଳୁ ଆଉ ସୋୟାବିନ୍ ଦେଇଛି। ଏଟା ହେଲା ଆମ ଶନିବାରର ଲଞ୍ଚ। ଏ ଚାମଚ ଦେଇଥାନ୍ତି କି? ଗରମ ଅଛି।
ନା, ଡାଲିଟା ଆଜି ବଢିଆ ହେଇଛି।
ଏ ତରକାରୀଟା ବହୁତ ମସ୍ତ ଲାଗୁଛି। ମୁଁ ଜାଣିଥିଲି ଏଇଟା ଭଲ ଲାଗିବ।
ହଁ, ସେ ତ ହେଲା ବେଳୁ ପୁରା ବାସ୍ନା ଶୁଙ୍ଘିକି ପଳେଇଲା। ଯେମିତି ପୋଟଳ ଦେଖିଦେଲା, ଉଁ ହୁଁ ହେଲା। ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ବସି। ବଢ଼ିଆ ହେଇଛି।
ବଢିଆ ହେଇଛି ରେ।
ଛେଚା ମସଲାରେ ନା ଆକ୍ଚୁଆଲି ତରକାରୀ ବହୁତ ବଢ଼ିଆ ହୁଏ ଯେ।
ଡାଲି କେତେ ମସ୍ତ ଦେଖାଯାଉଛି ଦେଖ।
ଦେଖାଯାଉଛି, ଭଲ ଲାଗୁଛି।
ଜଷ୍ଟ ଏବେ ଖାଇକି ଆସିଲୁ। ସମୟ ତ ଏବେ 3:30 ହେବାକୁ ଯାଉଛି। ନର୍ମାଲି ମୋତେ ଡାଲି ବହୁତ ପସନ୍ଦ। ଡାଲି ତ ଭଲ ହେଇଥିଲା ହେଇଥିଲା, ତା ସାଙ୍ଗରେ ପୋଟଳ ଆଳୁ ସୋୟାବିନ୍ ତରକାରୀ ବି ବହୁତ ଭଲ ହେଇଥିଲା। ଯିବି ଏବେ ଘର ଝାଡ଼ୁ କରିବି। ଏଇ ଯେଉଁ ଶୀତ ଦିନ ଆସିଲାଣି, ଏ ସିଫ୍ଟରେ ଖାଇକି ଉଠୁ ଉଠୁ ଯଦି ଘର ନ ଝାଡ଼ୁ କରିବୁ, 4:30 ହଉ ହଉ ତ ଅନ୍ଧାର ହେଇଯିବ। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।